ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା, ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ହିଁ ଥିବେ। ତ ଏବେ ସନ୍ଧ୍ୟା 7:30 ହେଲାନି। ମୋର ପ୍ରେୟାର ସରିଲାନି। ଠାକୁରଙ୍କ ପାଖରେ ଆସିକି ବସିକି ଭାବୁଥିଲି କ'ଣ ଆଜି ଡିନରରେ ବନେଇବି। ଭାବୁଥିଲି ଟିକେ ହାଲକା ଫୁଲକା କ'ଣ ବନେଇଦେବି, କାହିଁକିନା ବୋଉ ନାହିଁ, ସବୁ କାମ ମୁଁ କଲାବେଳକୁ ମୋତେ ବହୁତ ଥକା ଲାଗୁଛି। ତ କିନ୍ତୁ ପୁଅ ଏବେ ବାହାରିକି କୋଚିଂ ଗଲା, ଆଉ ଗଲାବେଳେ ମୋତେ ଏଠି କହିକି ଯାଉଛି, "ମାମା, ଆଜି ଭଲ ଖାଇବା ବନେଇକି ରଖିଥିବ।" ଆଉ କ'ଣ ଖାଇବ ସେ, ସେଟା ବି ମୋତେ କହିକି ଯାଇଛି। ଆଉ ଯଦି ନ ବନେଇଥିବି ଆଜି, ସେ ଆସିଲେ ପୁରା ପ୍ରଳୟ କରିଦେବ। ତ ସେ ବହୁତ ଖାଇବା ପ୍ରିୟ, ଖାଲି ସବୁବେଳେ ଖାଲି ତାର ଭଲ ମନ୍ଦ ଦରକାର। ଆଗରୁ ବହୁତ ବନଉଥିଲି, ଏବେ ବନେଇ ପାରୁନି, ପୁଅ ଛୋଟ ଅଛି, ସାନ ପୁଅ ଛୋଟ ଅଛି। ତ ଚାଲନ୍ତୁ ଦେଖିବା ପୁଅ ଆଜି କ'ଣ କହିକି ଯାଇଛି, କ'ଣ ଡିନରରେ ତା ପାଇଁ ମୁଁ ବନେଇକି ରଖିଥିବି। ଚାଲନ୍ତୁ ଦେଖିବା।
ଚିକେନ୍ କରିବା ପାଇଁ କହିକି ଯାଇଛି, ଚିଲି ଚିକେନ୍ ରୁଟି ଆଜି ସେ ଖାଇବ। ତ ସେଥିପାଇଁ ଦେଖନ୍ତୁ, ମୁଁ ନେଇଛି କିଛି ଚିକେନ୍ ନେଇଛି, ତାର ସବୁ ମସଲା ବି ମୁଁ ରେଡ଼ି କରିକି ସବୁ ରଖିଛି। ତ ଏବେ ଖାଲି ସବୁ ଗୋଳେଇକି ମ୍ୟାରିନେଟ୍ କରିକି ରଖିଦେବି। ଆଉ ଟିକେ ପରେ ତାକୁ ମ୍ୟାରିନେଟ୍ କରିକି ତାକୁ 15-20 ମିନିଟ୍ ରଖିଦେଲା ପରେ ମୁଁ ତାକୁ ଛାଣିକି ତାକୁ ଚିଲି କରିବି, ତାପରେ ପୁଣି ରୁଟି ଫୁଟି କରିବି। ଦେଖନ୍ତୁ, ମୁଁ ଚିକେନ୍ ନେଇଛି, ସେଥିରେ ସବୁ ମସଲା ବି ଗୋଳେଇବି। ଆଗ ଲୁଣ ପକେଇବି। ତାପରେ ଏଠି ଯେତିକି ମସଲା ସବୁ ରଖିଛି ସବୁ ମିଶେଇଦେବି। ଏଇଟା ହଳଦୀ, ଏଇଟା ହେଉଛି ଧନିଆ ଗୁଣ୍ଡ। ଏଇଟା ଦେଖନ୍ତୁ, ଏଇଟା ହେଉଛି ଜିରା ଗୁଣ୍ଡ, ଏଇଟା ହେଉଛି କାଶ୍ମୀରୀ ଲଙ୍କା ଗୁଣ୍ଡ। ତ ମୁଁ କିଛି କଲର୍ ଫୁଡ଼ ଦିଏନି, ତ ସେଥିପାଇଁ ମୁଁ କାଶ୍ମୀରୀ ଲଙ୍କା ଗୁଣ୍ଡ ରଖିଛି। ଏଇଟା ଦେଲେ ଟିକେ କଲର୍ ବି ଦେଖାଯାଏ। ତ ଏଇଟା କାଶ୍ମୀରୀ ଲଙ୍କା ଗୁଣ୍ଡ, ଆଉ ଏଇଟା ହେଉଛି ଗରମ ମସଲା ଗୁଣ୍ଡ, ଆଉ ଲାଷ୍ଟରେ ଦେବି ଏଇଟା ହେଉଛି ଗୋଲମରିଚ ଗୁଣ୍ଡ। ଆଉ ଏଇଠି କିଛି ରଖିଛି ଅଦା ଛେଚା ଆଉ ରସୁଣ ଛେଚା, ତାକୁ ବି ମିଶେଇଦେବି। ସବୁ ଆଗେ ଭଲସେ ତାକୁ ଗୋଳେଇ ସାରିଲା ପରେ ତାକୁ କର୍ଣ୍ଣଫ୍ଲାୱାର ଦେଇକି ଗୋଳେଇକି ରଖିବି। ଭଲସେ ଗୋଳା ହେଇଗଲା, ଏବେ ମୁଁ କର୍ଣ୍ଣଫ୍ଲାୱାର ପକେଇବି। ଯେତିକି ଦରକାର ସେତିକି କର୍ଣ୍ଣଫ୍ଲାୱାର ପକେଇବି। ଦେଖନ୍ତୁ, ଭଲସେ ସବୁ ଗୋଳେଇ ଦେଇଛି, ଆଉ କର୍ଣ୍ଣଫ୍ଲାୱାର ଦରକାର ହେବନି, ଯେତିକି ଲାଗିବା କଥା ଲାଗିଯାଇଛି। ତାକୁ ଗୋଡ଼େଇକି ଏମିତି ରଖିଦେବି। 20 ମିନିଟ୍ ପରେ ଏହାକୁ ମୁଁ ଛାଣିବି, ତାପରେ ଚିଲି କରିବି।
ଚିକେନ୍ ତ ଗୋଳେଇ ଗୋଳାଇକି ଆସିଲି। 20 ମିନିଟ୍ ପରେ ତାକୁ ଛାଣିକି ଚିଲି ବନେଇବି। ସେଇ ଭିତରେ ଚାଲନ୍ତୁ ଗୋଟେ ଜିନିଷ ଆପଣଙ୍କୁ ମୁଁ ଦେଖେଇବି। ଏଇଟା ଦେଖନ୍ତୁ, ଏଇଟା ଆଜି ମୁଁ ଦେଖେଇବି। ଏବେ ମୋତେ ଦେଇକି ଗଲେ, ଆଉ ଦେଖିବା ଏଇଠି କ'ଣ ଅଛି। ଦେଖନ୍ତୁ ଏଇଟା କ'ଣ, ଏଇଟା ଦେଖନ୍ତୁ କ'ଣ। ଏଇଟା ମୋ ସାନ ପୁଅର ଫଟୋ ଫ୍ରେମ୍ ଅର୍ଡ଼ର ଦିଆଯାଇଥିଲା, ତ ସିଏ ଆସିକି ଆଜି ଦେଇକି ଗଲେ। ମୁଁ ଯାଇକି ଏମିତି ବତେଇକି ଆସିଥିଲି ଏମିତି କରିବା ପାଇଁ। ଦେଖନ୍ତୁ, ଏଇଟା ତାର ଫଟୋ ଲାଗିଛି। ଯେତେବେଳେ ସେ ଜନ୍ମ ହେଇଥିଲା, ସାଙ୍ଗେ ସାଙ୍ଗେ ଏଇ ଫଟୋଟା ତାର ଉଠା ହେଇଥିଲା, ତ ତାର ଫଟୋ ଲାଗିଛି। ତା ନାଁ ଏଇଠି ଲେଖା ହେଇଛି ଅୟଂଶ, ଡାକ ନାଁ କୃଷ୍ଣୁ ମେନସନ୍ ହେଇଛି ଏଇଠି। ଦେଖନ୍ତୁ, ଏଠି କେତେ ଜିନିଷ ମେନସନ୍ ହେଇଛି। ଏଥିରେ କେଉଁ ହସ୍ପିଟାଲରେ ସିଏ ହେଇଥିଲା ତାର ଏଠି ମେନସନ୍ ହେଇଛି, କେଉଁ ଡକ୍ଟର ପାଖରେ ଟ୍ରିଟମେଣ୍ଟ ହେଉଥିଲି ମୁଁ, ତାଙ୍କ ନାଁ ବି ଏଠି ମେନସନ୍ ହେଇଛି, କେଉଁ ଡେଟ୍ରେ ହେଇଥିଲା, କେଉଁ ଡେରେ ବି ହେଇଥିଲା ସେଟା ଏଠି ମେନସନ୍ ହେଇଛି, କେଉଁ ଟାଇମ୍ରେ ହେଇଥିଲା ତାକୁ ଏଠି ଲେଖା ହେଇଛି, ତାର ଜନ୍ମ ବେଳେ ୱେଟ୍ କେତେ ଥିଲା ସେଇଟା ବି ଏଠି ମେନସନ୍ ହେଇଛି, ଆଉ କେଉଁ ମନ୍ଥରେ ଆଉ କେଉଁ ଇଏରେ ବି ହେଇଛି ସେଇଟା ବି ଏଠି ମେନସନ୍ ହେଇଛି। ଆଉ ଏଠି ପ୍ରାଉଡ୍ ପ୍ୟାରେଣ୍ଟସରେ ଆମ ଦୁଇ ଜଣଙ୍କର ଫଟୋ ଅଛି। ତ ମୁଁ ଏଇଟା ଜଣଙ୍କ ଘରକୁ ଯାଇଥିଲି, ତାଙ୍କ ଘରେ ଏମିତି ଗୋଟେ ତାଙ୍କ ଛୁଆର ଫଟୋ ଫ୍ରେମ୍ କରିକି ଟାଙ୍ଗିଥିଲେ, ମୋତେ ଭାରି ପସନ୍ଦ ଆସିଥିଲା। ତ ମୁଁ ସେମିତି ଗୋଟେ ମୋ ପୁଅର ବି ବନେଇବା ପାଇଁ ମୁଁ କହିକି ଆସିଥିଲି ଯାଇକି ଷ୍ଟୁଡ଼ିଓରେ। ତ ସେ ଏମିତି ବନେଇକି ପଠେଇଛନ୍ତି ଆଜି। ବହୁତ ହି ସୁନ୍ଦର ହେଇଛି ନା? ତ ସିଏ ତ ଏବେ ଛୋଟ ଅଛି, ଆଉ ବଡ଼ ହେଲେ ନିହାତି ତାକୁ ଏଇଟା ପସନ୍ଦ ଆସିବ, ଆଉ ସେ ଦେଖିବ ଯେ ସିଏ ଛୋଟବେଳେ କି ଜନ୍ମ ବେଳେ କେମିତି ଦେଖାଯାଉଥିଲା, ନିହାତି ତାକୁ ପସନ୍ଦ ଆସିବ।
ଚାଲନ୍ତୁ, ଏବେ ଅଲରେଡ଼ି ଚିକେନ୍ ମ୍ୟାରିନେଟ୍ ହେଇସାରିବନି, ଆଉ ତାକୁ ମୁଁ ଛାଣିକି ତାକୁ ପକୋଡ଼ା, ତାକୁ ଚିଲି ବନେଇବି। ଚାଲନ୍ତୁ।
ଦେଖନ୍ତୁ, ଚିକେନ୍ ମ୍ୟାରିନେଟ୍ ହେଇସାରିଛି, ତେଲ ବି ଗରମ କରିସାରିଛି। ଏବେ ଛାଣିଦେବି। ଅଳ୍ପ ହିଁ ତେଲ ନେଇଛି, କାହିଁକିନା ବେଶୀ ତେଲ ନେଲେ ଆଇଁଷ ତେଲ ନା, ତାକୁ ପୁଣି କୋଉଥିରେ ୟୁଜ୍ କରିବି, ଆଉ ସେଥିପାଇଁ ଅଳ୍ପ ହିଁ ତେଲ ନେଇଛି। ଏବେ ସବୁ ଛଣା ସରିଲା। ତ ଚିଲି ପାଇଁ ଅଲରେଡ଼ି ମୁଁ ସବୁ କାଟିକି ରଖିଛି। ଏଠି ପିଆଜ କାଟିକି ରଖିଛି, କ୍ୟାପ୍ସିକମ୍ କାଟିକି ରଖିଛି, ଅଦା ଛେଚିକି ରଖିଛି ଆଉ ରସୁଣ ଏମିତି ଟିକେ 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 କାଟିକି ରଖିଛି। ଭଲ ଲାଗେ ଏମିତି କାଟିକି ପକେଇଲେ। ଆଉ କିଛି କଞ୍ଚା ଲଙ୍କା କାଟିକି ରଖିଛି, ଅଳ୍ପ ହିଁ ଦେଇଛି, ମାନେ ପୁଅ ବେଶୀ ଖାଇପାରିବନି ଲଙ୍କା ହେଲା। ଟିକେ ଦେଇଛି ଗୋଲମରିଚ, କାହିଁକିନା ଲଙ୍କା ଦେଇଛି, ପୁଣି ମ୍ୟାରିନେଟ୍ କରିବାରେ ଦେଇଥିଲି ଗୋଲମରିଚ। ଆଉ ଏଇଠି ସବୁ ସସ୍ ସବୁ ଗୋଳେଇକି ରଖିଛି, ଟମାଟୋ ସସ୍, ଚିଲି ସସ୍ ଗୋଳେଇକି ରଖିଛି। ଏବେ କରିବି। ସେଇ କଡ଼େଇରେ ହିଁ କରୁଛି, କାହିଁକିନା ସେଥିରେ ତେଲ ହିଁ ଅଛି, ଆଉ ସେଥିପାଇଁ ଅଲଗା କଡ଼େଇ କଲିନି, ଏଥିରେ ହିଁ ବନେଇବି। ଏବେ କ୍ୟାପ୍ସିକମ୍ ପକେଇଦେବି। ତାପରେ ପିଆଜ ବି ପକେଇଦେବି। ଏଇଟା ହେଇଗଲାଣି। ୟାକୁ ଆଉ ବେଶୀ ଭାଜିଲେ ବି ଭଲ ଲାଗିବନି, ଟିକେ ଅଧା ଭଜା ହେଲେ ହିଁ ଭଲ ଲାଗେ ଚିଲିରେ। ତ ଏବେ ମୁଁ ଟିକେ ଦେବି ସୋୟା ସସ୍ ଦେବି ଏଥିରେ, ଅଳ୍ପ ଟିକେ ସୋୟା ସସ୍ ଲାଗିବ, ଅଳ୍ପ ଟିକେ ସୋୟା ସସ୍ ଦେବି। ତାପରେ ଚିକେନ୍ ସବୁ ମୁଁ ଦେଇଦେବି ଏଇଠି। ଏବେ ଏଇଠି ଯେଉଁ ସସ୍ ସବୁ ଗୋଳେଇକି ରଖିଥିଲି, ତାକୁ ପକେଇବି। ଏଇଟା ହେଇଗଲାନି। ଏବେ ଲାଷ୍ଟରେ ଗୋଲମରିଚ ଗୁଣ୍ଡ ଦେଇଦେବି। ଚିଲି ଚିକେନ୍ ପୁଅ ପାଇଁ ରେଡ଼ି ହେଇଯାଇଛି। ତା ମନଟା ଆଜି ଖାଇଲେ ଭାରି ଖୁସି ହେଇଯିବ। ରୁଟି ବି ବନେଇ ସାରିଲିଣି। ଚାଲନ୍ତୁ, ଟେଷ୍ଟ କରିକି ଦେଖିବା କେମିତି ତାର ଟେଷ୍ଟ ହେଇଛି।
ତ ଏବେ ମୁଁ ଆଗ ଟିକେ ଟେଷ୍ଟ କରିକି ଦେଖେ କେମିତି ହେଇଛି। ତାପରେ ପୁଅ ଆସିଲେ ଆମେ ଖାଇବା ସାଙ୍ଗ ହେଇକି।
ଦେଖିବା କେମିତି ଟେଷ୍ଟ ହେଇଛି। ବହୁତ ବଢ଼ିଆ ଟେଷ୍ଟ ହେଇଛି। ଆଶା କରୁଛି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। Bye bye.